ପାସେଞ୍ଜର ଅଟୋ ଏବଂ ବାଇକ୍ ମଧ୍ୟରେ ଭୟଙ୍କର ସଡ଼କ ଦୁର୍ଘଟଣା, ଦୁଇ ହେଲେ ଗୁରୁତର। ବର୍ତ୍ତମାନର ବଡ଼ ଖବର, ବିଳମ୍ବିତ ରାତ୍ର ସମୟରେ ଭୟଙ୍କର ଦୁର୍ଘଟଣା। ରାଜ୍ୟ ରାଜପଥ 19 ଉଦଳାରୁ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋକୁ ପିଟିଲା ବାଇକ୍। ଏମିତି ପିଟିଲା, ନୂଆ କରି ବାରିପଦାରୁ ନେଇ ଆସୁଥିବା ବାଇକ୍ଟି ପୁରା ଛିନଛତର ହୋଇଯାଇଛି, ଆଉ ଅଟୋଟି ମଧ୍ୟ ସମ୍ମୁଖ ଭାଗ ଗୁଣ୍ଡ ହୋଇଯାଇଛି, ଯାହାର ଦୃଶ୍ୟ ଆପଣଙ୍କ ଆଖି ଆଗରେ ସେ ସମୟର ଭିଜୁଆଲ। ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବିଳମ୍ବିତ ରାତ୍ର ସମୟରେ ଅନ୍ଧାର ଭିତରେ ଏମିତି ଭୟଙ୍କର ଦୁର୍ଘଟଣା ଘଟିଲା, ଯାହାକୁ ଦେଖି ସମସ୍ତେ ଅବାକ ହୋଇଗଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଖୁଣ୍ଟାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ଖୁଣ୍ଟା ଲାଲ ଖମଣ ଛକଠାରୁ କିଛି ଦୂରରେ ଥିବା ପୋଲ ଉପରେ। ସୂଚନା ଅନୁସାରେ, ନୀଳଗିରି ଭାଲୁକା ଶୁଣି ଅଞ୍ଚଳର ଯୁବକ ବାରିପଦାରୁ ନୂତନ ନୀଳ ରଙ୍ଗର ଏକ ନୂଆ ପଲସର ଗାଡ଼ି ନେଇ ଦ୍ରୁତ ଗତିରେ ବାରିପଦାରୁ ହସଖୁସି ହୋଇ ହିରୋ ଭଳି ଦ୍ରୁତ ଗତିରେ ଘରକୁ ଫେରୁଥିବା ବାଟରେ ହିରୋଗିରି ଦେଖାଇବା ମହଙ୍ଗା ପଡ଼ିଗଲା। ଖୁଣ୍ଟା ଲାଲ ଖମଣ ନିକଟରେ ଦୁର୍ଘଟଣା ଘଟିଲା। ବିପରୀତ ଉଦଳାପଟୁ ଏକ ଅଟୋ ପ୍ୟାସେଞ୍ଜରକୁ ନେଇ ବାରିପଦା ଅଭିମୁଖେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ବାଇକ୍ଟି ସିଧା ଯାଇ ଅଟୋକୁ ପିଟିଲା, ଆଉ ଦୁଇଟି ଯାକ ଗାଡ଼ି ଭାଙ୍ଗି ରୁଜି ଚୁରମାର ହେଲା। ଘଟଣାସ୍ଥଳରେ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଦୁର୍ଘଟଣାରେ ଗୁରୁତର ଯୁବକକୁ ଦମକଳ ବାହିନୀ ସହାୟତାରେ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଅଟୋ ଚାଳକ ସାମାନ୍ୟ ଆଘାତ ପାଇ ଆହତ ହୋଇ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। ଆସନ୍ତୁ ଶୁଣିବା ଘଟଣାକୁ ଆଖି ଆଗରେ ଦେଖିଥିବା ସ୍ୱେଚ୍ଛାସେବୀ ଯୁବକ ଜଣକ କ'ଣ କହୁଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ନିତ୍ୟାନନ୍ଦ ନାୟକ।
ଯେ
ମୁଁ ବାରିପଦାରୁ ଘୁରୁଥିଲି। ଘୁରିଲା ପରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ବାଇକ୍ ବାଲା ବହୁତ ଦ୍ରୁତ ଗତିରେ ଆସୁଥିଲା। ନୂଆ ବାଇକ୍ ନେଇକି ଆସିଛି ସୋରୁମ୍ରେ, ତା ନମ୍ବର ବି ଲେଖା ହେଇଛି ନୂଆ, ମାନେ ନମ୍ବରିଂ ନମ୍ବର ପ୍ଲେଟ୍ ହେଇନି। ଆଉ ଦ୍ରୁତ ଗତିରେ ଆସୁଥିଲା, ଅଟୋବାଲାକୁ ସେ ପିଟିଛି, ଆଉ ବହୁତ ସିରିୟସ୍ ଅଛି।
ଅଟୋଟି କୁଆଡ଼େ ଯାଉଥିଲା?
ଅଟୋଟା ଉଦଳା ପଟୁ ବାରିପଦାକୁ ଆସୁଥିଲା, ଇଏ ବାରିପଦାରୁ ଉଦଳାକୁ ଯାଉଥିଲା। ବହୁତ ଦ୍ରୁତ ଗତିରେ ଯାଉଥିଲା ନା, ଆଉ ବହୁତ ସିରିୟସ୍ ଅଛି ପିଲା। ପିଲା ଘର ସେ ଆଇଡେଣ୍ଟି କାର୍ଡ଼ ଗୋଟେ ମିଳିଲା, ଜଣାପଡ଼ିଲା ଭାଲୁକା ଶୁଣି ତାଙ୍କ ଘର। ଆଉ ଯେହେତୁ ଆମ୍ବୁଲାନ୍ସ ବାଲାକୁ ଫୋନ୍ ମାରିଥିଲେ, 108 ବାଲାକୁ ବି ମାରିଲେ, ସେ ତ ଅଧଘଣ୍ଟା ପରେ ଆସିକି ପହଞ୍ଚିବ କହିଲା, କିନ୍ତୁ ପହଞ୍ଚି ନଥିଲା। ତାପରେ ଫାୟାର ଷ୍ଟେସନ୍ ଫୋନ୍ ମାରିଥିଲୁ, ଫାୟାର ଷ୍ଟେସନ୍ ବାଲା ଆସିକି ପହଞ୍ଚିଲା, ଏବେ ପିଲାକୁ ନେଇକି ଗଲା। ପୋଲିସ ବାଲା ବି ପହଞ୍ଚି ନଥିଲେ, ଏବେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଗାଡ଼ି ଫାଡ଼ି ଏବେ ଯୁବକ ବହୁତ ସିରିୟସ୍।
ସେ ଯୁବକର ଅବସ୍ଥା କେମିତି କ'ଣ ଅଛି? ଆଉ ଯେଉଁ ଅଟୋକୁ ସେ ବାଡ଼େଇଥିଲା?
ସେ ଅଟୋବାଲାର ସେମିତି କିଛି ହେଇନି, ମାନେ ଅତି ସିରିୟସ୍ ନାହିଁ, କିନ୍ତୁ ବାଇକ୍ ବାଲାର ବହୁତ ସିରିୟସ୍ ଅଛି। କିନ୍ତୁ ବାଇକ୍ ବାଲା ଜଣାପଡ଼ୁଛି ସେ ଟିକେ ଡ୍ରିଙ୍କସ୍ କରିଛି, କିନ୍ତୁ ବାଇକ୍ ଚଲେଇଲା ବେଳେ ଏମିତି ସେ ଗୋଟେ ନୂଆ ବାଇକ୍ ନେଇକି ଆସିଛି ସୋରୁମ୍ରୁ, ତ ନିହାତି ଘର ଲୋକ ଅନେଇକି ଥିବେ, ନୂଆ ବାଇକ୍ଟେ ନେଇକି ଆସିଥିବ, କିନ୍ତୁ ଏମିତି ଯେଉଁ ଡ୍ରିଙ୍କସ୍ କରିକି ଏମିତି ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ଏଇଟା କିନ୍ତୁ ଠିକ୍ ନୁହେଁ। ଦୟାକରି ଯେହେତୁ ଆପଣ ମିଡ଼ିଆ ମୋତେ ପଚାରୁଛନ୍ତି, ମୁଁ କହୁଛି, କିନ୍ତୁ ଡ୍ରିଙ୍କସ୍ କରିକି ବାଇକ୍ ଚଲାନ୍ତୁ ନା।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।